ଦେଖନ୍ତୁ, ରାଜ୍ୟ ସରକାରଙ୍କର ଏଇଟା ଗୋଟେ ଚିରାଚରିତ ଅଭ୍ୟାସ ଓଡ଼ିଶା ପ୍ରଦେଶର ଲୋକଙ୍କୁ ଭ୍ରମିତ କରିବା। କାହିଁ ଓଡ଼ିଶା ଏକ ବିଦ୍ୟୁତ ବଳକା ରାଜ୍ୟ, ଆମେ ଅଲଗା ରାଜ୍ୟମାନଙ୍କୁ ବିଦ୍ୟୁତ ଯୋଗାଉଛୁ, ଏଇ କଥା ବିଧାନସଭାରେ ୪ଥର ଶକ୍ତି ବିଭାଗର ମନ୍ତ୍ରୀମାନେ କହିଛନ୍ତି। ଏ କଥାକୁ ବିଭିନ୍ନ ସମୟରେ ଏନର୍ଜି ଡିପାର୍ଟମେଣ୍ଟ ତରଫରୁ କୁହାଯାଇଛି, ଗଣମାଧ୍ୟମ ଆଗରେ ବିଭିନ୍ନ ଜାଗାରେ ପ୍ରେସ୍ ନୋଟ୍ ମାଧ୍ୟମରେ କୁହାଯାଇଛି। ଏ କଥାକୁ ଗ୍ରିଡକୋ ମଧ୍ୟ ଅତୀତରେ ଦୁଇଥର ଗ୍ରିଡକୋ ତରଫରୁ ବି କୁହାଯାଇଥିଲା, କ୍ଲାରିଫିକେସନ ଦିଆଯାଇଥିଲା ଯେ ଓଡ଼ିଶାରେ ବିଦ୍ୟୁତ ବଳକା ଅଛି ଏବଂ ଆମେ ଅନ୍ୟ ରାଜ୍ୟମାନଙ୍କୁ ଦେଉଛୁ, ଏଠି କୌଣସି ପ୍ରକାର ପାୱାର କ୍ରାଇସିସ୍ ନାହିଁ। ଗତ ବର୍ଷ ପର୍ଯ୍ୟନ୍ତ ଏକଥା କହୁଥିଲେ ଏନର୍ଜି ଡିପାର୍ଟମେଣ୍ଟ ଏବଂ ଗ୍ରିଡକୋ। ମନ୍ତ୍ରୀମାନେ ବି ବିଭିନ୍ନ ସମୟରେ ବିଧାନସଭାରେ ଏକଥାରେ ପ୍ରଶ୍ନ ଉତ୍ତର ସମୟରେ ସିଧାସଳଖ ଭାବରେ ଲିଖିତ ଏବଂ ଷ୍ଟାର୍ଟ କୋଶ୍ଚିନ୍ର ଉତ୍ତର ଦେଇକି ଏକଥା ବାରମ୍ବାର କହିଛନ୍ତି ଯେ ଓଡ଼ିଶାରେ କୌଣସି ପାୱାର କ୍ରାଇସିସ୍ ହେବାର ନାହିଁ, କୌଣସି ପାୱାର କ୍ରାଇସିସ୍ ନାହିଁ ଏବଂ ଏଠି ଆମ ପାଖରେ ବଳକା ବିଦ୍ୟୁତ ଅଛି, ଆମେ ଅଲଗା ରାଜ୍ୟମାନଙ୍କୁ ଦେଉଛୁ। ଆଜି ଦୁର୍ଭାଗ୍ୟର କଥା ଯେ ଗୋଟେ ଖୁଲାସା ହେଲା ଭଳିଆ ଯେଉଁ କଥା ନେଇକି ମିଛ କହୁଥିଲେ, ଯେଉଁ କଥା ନେଇକି ଭ୍ରମ ତିଆରି କରୁଥିଲେ ଯେ ଓଡ଼ିଶାରେ ବଳକା ବିଦ୍ୟୁତ ଅଛି ଏବଂ ପିକ୍ ଆୱାରର ଯେଉଁ ରିକ୍ୱାରମେଣ୍ଟକୁ ତାକୁ ମିଟ୍ କରିବା ପାଇଁ ଓଡ଼ିଶା ପାଖରେ କୌଣସି ପ୍ରକାର ସମସ୍ୟା ନାହିଁ, ଆଜି ଯେତେବେଳେ ପାୱାର କଟ୍ ଅଲିଖିତ ଭାବରେ ହେଉଛି, ଆଜି ଯେତେବେଳେ ବିଭିନ୍ନ ଜାଗାରେ ବିଭିନ୍ନ ଭାବରେ ଲୋକ ହଇରାଣ ହରକତ ହେଉଛନ୍ତି ବିନା ବିଦ୍ୟୁତରେ, ଯେତେବେଳେ ମାଡ଼ ଚଢ଼ିଲା, ସେତେବେଳେ ଯେଉଁ ପ୍ରକ୍ରିୟା ଆଜି ସାମ୍ନାକୁ ଆସିଛି, ଇଏ କଥା ରାଜ୍ୟ ସରକାରଙ୍କର ମୁଖାକୁ ପୁରାପୁରି ଭାବରେ ଖୋଲି ଦେଇଛି ଯେ ରାଜ୍ୟ ସରକାର ମିଛ କହୁଥିଲେ। ଆଜି ଏଭଳିଆ ଏକ ସ୍ଥିତିରେ ପିକ୍ ଆୱାରର ରିକ୍ୱାରମେଣ୍ଟକୁ ସମ୍ଭାଳିବାକୁ ମଧ୍ୟପ୍ରଦେଶ ପାୱାର କର୍ପୋରେସନଠୁ ସିଧାସଳଖ ଭାବରେ ଏନର୍ଜି କିଣୁଛୁ ଆମେ, ଇଏ କଥାର ଖୁଲାସା ହେଇଛି। ତେଣୁକରି ମୋ କହିବା କଥା ହେଲା, ଠିକ୍ ଅଛି, ଯଦି ବିଦ୍ୟୁତ ବଳକା ନଥିଲା, ଆମେ ଯଦି ବିଦ୍ୟୁତ ବଳକା ରାଜ୍ୟ ହିସାବରେ ପରିଗଣିତ ହଉନୁ, ତାହେଲେ ସେ କଥା କହିବାରେ କିଛି ଅସୁବିଧା ନଥିଲା। ଗୋଟେ ପଟେ ବାହାଦୁରୀ ନେବାକୁ ଇଚ୍ଛା ଅଛି, ଏପଟେ ଲୋକଙ୍କୁ ସୁବିଧା ସୁଯୋଗ ସେବା ଦେବା ପାଇଁ ତମ ପାଖରେ ଅସୁବିଧା ଅଛି, ଇଏ ଯୋଡ଼ିଏ କଥା ତ କେବେ ହେଲେ ହେଇପାରିବ ନାହିଁ। ଲୋକଙ୍କୁ ଭ୍ରମିତ କରିକି ଗଣତାନ୍ତ୍ରିକ ପଦ୍ଧତିରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କୌଣସି ସରକାର ଚାଲେ ନାହିଁ। ଅନ୍ତତଃ 23 ବର୍ଷ ଶାସନ କଲା ପରେ ବିଜୁ ଜନତା ଦଳ ଏବଂ ତାଙ୍କ ସରକାର ଏତିକି ଶିଖିବା ଦରକାର ଅଛି ଯେ ଲୋକଙ୍କୁ ଭ୍ରମିତ କରିକି ଲୋକଙ୍କୁ ମିଛ କହିକି ଶାସନ ଦିଆଯାଏ ନାହିଁ। ଲୋକଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସର ଅସଲ ଚେହେରା ଦେଖାଇବା ପାଇଁ ସତ କହିବା ନିହାତି ଦରକାର ପଡ଼େ। ତେଣୁକରି ଲୋକଙ୍କୁ ଭ୍ରମରେ ନ ରଖନ୍ତୁ, ଯୋଉଟା ସତ୍ୟ ସେ ସତ୍ୟକୁ ଅବତାରଣା କରନ୍ତୁ।
ମନ୍ତ୍ରୀ ଯେଉଁ ମଝିରେ କହୁଥିଲେ ଯେ ଟ୍ରିପ୍ ହେଉଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉନାହିଁ, ପ୍ରକୃତରେ ଏ ବାହାନା ଏଇଥିପାଇଁ ଦଉଥିଲେ କି ଆପଣଙ୍କୁ ଲାଗୁଛି ଯେ?
ଦେଖନ୍ତୁ, ମନ୍ତ୍ରୀ କୋଉଥିପାଇଁ କହୁଥିଲେ, ମନ୍ତ୍ରୀଙ୍କର ତାଙ୍କର ନିଜର ଭର୍ସନ ସେ କହୁନଥିଲେ। ତାଙ୍କ ବିଜୁ ଜନତା ଦଳର ଏଇ ସରକାରରେ ଗୋଟିଏ ତ ନିୟମ ମୁଁ ତ ଜାଣିଛି ଯେତିକି, ଯେ ତାଙ୍କର ମନ୍ତ୍ରୀ ହୁଅନ୍ତୁ, ତାଙ୍କର ପ୍ରବକ୍ତା ହୁଅନ୍ତୁ, ତାଙ୍କର କେହି ବି ହୁଅନ୍ତୁ, ସେମାନେ କ'ଣ କହିବେ ସେ ନୋଟଟା ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଲେଖା ହେଇକି ଆସେ। ତେଣୁ ଲିଖିତ ମନ୍ତବ୍ୟକୁ ପଢ଼ିବା ଛଡ଼ା ମନ୍ତ୍ରୀମାନେ ଗୋଟିଏ ଶବ୍ଦ ବି ଅଧିକା କହିବାକୁ ତାଙ୍କୁ ତାଗିଦା ଥାଏ। ତେଣୁକରି ମନ୍ତ୍ରୀ କାହା ନିର୍ଦ୍ଦେଶରେ କହିଛନ୍ତି, କ'ଣ ପାଇଁ କହିଛନ୍ତି, ସେ କଥାର ଉତ୍ତର ମନ୍ତ୍ରୀ ଦେବାର ଆବଶ୍ୟକତା ବି ଅଛି।